ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟର ସମସ୍ତଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଯୁଦ୍ଧରେ ଜୟୀ ହେବା ପାଇଁ ଦରକାର ଚାରୋଟି ଜିନିଷ। ଜନବଳ ଦରକାର, ଧନବଳ ଦରକାର, ସାମଗ୍ରୀ ବଳ ଦରକାର ଏବଂ ଶେଷରେ ଜ୍ଞାନ ଓ କୌଶଳ ବଳ ଦରକାର। ଏହି ଚାରୋଟି ଜିନିଷକୁ ହାତରେ ରଖି ଆମକୁ ଗୋଟିଏ ରଣନୀତି ପ୍ରସ୍ତୁତ କରିବାକୁ ହୁଏ। କୋଭିଡ-19 ଏପରି ଏକ ଶତ୍ରୁ ଯାହାର ପରିଚୟ 5 ମାସ ତଳେ ମାନବ ଜାତିକୁ ଜଣାନଥିଲା। 5 ମାସ ମଧ୍ୟରେ 31 ଲକ୍ଷଠୁ ଅଧିକ ଲୋକଙ୍କୁ ଆକ୍ରାନ୍ତ କରିଛି ଏବଂ 2 ଲକ୍ଷରୁ ଅଧିକ ଲୋକଙ୍କର ପ୍ରାଣ ନେଇଛି ଏହି ଶତ୍ରୁ। ଜଣାଶୁଣା ଯଦି କୌଣସି ଶତ୍ରୁ ଥାଏ, ତାର ମୁକାବିଲା ପାଇଁ ବର୍ଷ ବର୍ଷ ଧରି ଆମେ ପ୍ରସ୍ତୁତି କରିପାରୁ। 5 ମାସ ତଳେ ଆମେରିକା ଠାରୁ ଚୀନ ପର୍ଯ୍ୟନ୍ତ କାହାରି ପାଖରେ ଜନବଳ, ଧନବଳ, ସାମଗ୍ରୀ ବଳ, ଜ୍ଞାନବଳ ନଥିଲା ସାମଗ୍ରିକ ଭାବରେ କୋଭିଡ-19 ସାଙ୍ଗରେ ଲଢ଼ିବା ପାଇଁ। ଏପରି ଏକ ପରିସ୍ଥିତିରେ ସରକାର ଠାରୁ ଆରମ୍ଭ କରି ସାଧାରଣ ମଣିଷ ପର୍ଯ୍ୟନ୍ତ କେହି ମାସ୍କ ପିନ୍ଧିବା କଥା ଭାବିନଥିଲେ, ପିପିଇ ବୋଲି ଗୋଟିଏ ଶବ୍ଦ ଅଛି ବୋଲି ଜଣାନଥିଲା, ଭିଟିଏମ୍ କିଟ୍ ଆଉ କୋବାସ୍ ମେସିନ୍ କଥା ତ ଛାଡ଼ି ଦିଅନ୍ତୁ, କେହି ପଚାରୁନଥିଲେ ଆମ ପାଖରେ ଆଇସୋଲେସନ୍ ୱାର୍ଡ କେତୋଟି ଅଛି ବା ଆମ ପାଖରେ ଭେଣ୍ଟିଲେଟର କେତୋଟି ଅଛି। ଆଜିର ଚିତ୍ର ସମ୍ପୂର୍ଣ୍ଣ ରୂପେ ଅଲଗା। ଧନ, ଜନ, ଜ୍ଞାନ ବଳ ଥିବା ଦେଶମାନେ ମଧ୍ୟ ସାମଗ୍ରୀ ବଳ ପଛରେ ପଡ଼ିଯାଉଛନ୍ତି। ଏପରି ସ୍ଥିତିରେ ଓଡ଼ିଶାର ସାମଗ୍ରୀ ବଳ ଛୁଞ୍ଚି ଠାରୁ ପିପିଇ ପର୍ଯ୍ୟନ୍ତ, ମାସ୍କ ଠାରୁ ସାନିଟାଇଜର, ଭିଟିଏମ୍ କିଟ୍ ଠାରୁ ଭେଣ୍ଟିଲେଟର, ଆମର ପରିସ୍ଥିତି କ'ଣ ସେ ବିଷୟରେ ଆଜି ସବିଶେଷ ଚର୍ଚ୍ଚା କରିବା। ଆଜି ଆମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ହେମନ୍ତ ଶର୍ମା। ଆଇଆଇଟି ରୁର୍କିର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂର ଛାତ୍ର ଥିଲେ। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପଢ଼ିବା ପରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନରେ 2 ବର୍ଷ କାମ କରିଛନ୍ତି ଏବଂ ତାପରେ ଭାରତୀୟ ପ୍ରଶାସନିକ ସେବାରେ ନିଯୁକ୍ତ। ଓଡ଼ିଶାରେ କଳାହାଣ୍ଡି, କେନ୍ଦ୍ରାପଡ଼ା ପରି ଜିଲ୍ଲାରେ ସେ ଚାର୍ଜ ନେଇଥିଲେ ଏବଂ ତା ପରବର୍ତ୍ତୀ କାଳରେ ବିଭିନ୍ନ ଡିପାର୍ଟମେଣ୍ଟରେ ରହିଛନ୍ତି, ଯେମିତି ଏନର୍ଜି ବା ଉର୍ଜା ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରିଜ୍ ବା ଶିଳ୍ପ ବିଭାଗର ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ ତାଙ୍କୁ ମୁଁ ଆଜି ଆପଣମାନଙ୍କ ତରଫରୁ କେତୋଟି ପ୍ରଶ୍ନ ପଚାରିବି। ପ୍ରଥମ ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ଶର୍ମା, ପ୍ରମୁଖ ସଚିବ ଶିଳ୍ପ ବିଭାଗର, ସିଏ ବର୍ତ୍ତମାନ କୋଭିଡ-19ର ପ୍ରୋକ୍ୟୁରମେଣ୍ଟର ଦାୟିତ୍ୱରେ ଅଛନ୍ତି। ଶିଳ୍ପ ସାଙ୍ଗରେ କୋଭିଡ-19 ପ୍ରୋକ୍ୟୁରମେଣ୍ଟର କ'ଣ ସମ୍ପର୍କ? ଆପଣ ଏପରି ଏକ ପରିସ୍ଥିତିରେ ଇଣ୍ଡଷ୍ଟ୍ରିରୁ ଆସିକି କୋଭିଡ-19ର ପ୍ରୋକ୍ୟୁରମେଣ୍ଟରେ କିପରି ଭାବରେ ପଶିଛନ୍ତି ଏବଂ କ'ଣ କରୁଛନ୍ତି ଏଠି?
ସମସ୍ତଙ୍କୁ ମୋର ନମସ୍କାର। ଦେଖିବାକୁ ଗଲେ ବର୍ତ୍ତମାନ ଆମର ରାଜ୍ୟରେ ଅନ୍ୟ କୌଣସି ବିଭାଗ ନାହିଁ। ମୁଁ ବର୍ତ୍ତମାନ ଶିଳ୍ପ ବିଭାଗରୁ ନୁହେଁ କିମ୍ବା ମୋର ଅନ୍ୟ ସହଯୋଗୀ ଅଛନ୍ତି, କିଏ ଉର୍ଜା ବିଭାଗରେ ନାହାନ୍ତି କିମ୍ବା କିଏ ଅନ୍ୟ କୌଣସି ବିଭାଗରେ ନାହାନ୍ତି। ବର୍ତ୍ତମାନ ଆମେ ସମସ୍ତେ ଗୋଟିଏ ମାତ୍ର କାର୍ଯ୍ୟ କରୁଛୁ, ସେହା ହେଉଛି କୋଭିଡ଼-19କୁ କେମିତି ଆମେ ମୁକାବିଲା କରିବା। ସମସ୍ତେ ବର୍ତ୍ତମାନ ସେହି ଗୋଟେ ହିଁ ଲକ୍ଷ୍ୟ ସାଧନରେ ଅଛନ୍ତି, କୋଭିଡ଼-19କୁ ଆମେ ମୁକାବିଲା କରିବା, ଆମ ରାଜ୍ୟ ଏବଂ ରାଜ୍ୟବାସୀଙ୍କୁ କୋଭିଡ଼-19ରୁ ସୁରକ୍ଷା ପ୍ରଦାନ କରିବା। ତେଣୁ ମୋତେ ମଧ୍ୟ ସେହି ପ୍ରକାରରେ ଗୋଟେ ଦାୟିତ୍ୱ ଦିଆଯାଇଅଛି। ଯେହେତୁ ମୋର ବିଗତରେ ଏମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟ ଉପରେ କିଛି ଧାରଣା ଥିଲା ଏବଂ ବିଭିନ୍ନ ବାତ୍ୟା ବନ୍ୟା ସମୟରେ ଏନର୍ଜି ଡିପାର୍ଟମେଣ୍ଟ ଥିଲାବେଳେ ମୁଁ ଆମର ଟିମ୍ ସହିତ ମୁଁ ଏମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟ ଦାୟିତ୍ୱରେ ଥିଲି। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ମୋତେ ଇଏ ଦାୟିତ୍ୱ ଦେଇଛନ୍ତି ଏବଂ କିପରି ଭାବରେ ଆମେ କୋଭିଡ଼-19ରେ ଯେଉଁ ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି, doctors, health workers, paramedical staff, nurses, ASHA workers, ସେମାନଙ୍କୁ ଆମେ କିପରି ଭାବରେ ତାଙ୍କର ଯାହା ସରଞ୍ଜାମ ଅଛି, ଯେଉଁଟା ବର୍ତ୍ତମାନ ବହୁତ ମାତ୍ରାରେ ଦରକାର ଅଛି, ସେଇଟା କିପରି ଭାବରେ ଆମେ ତୁରନ୍ତ ଆଣିପାରିବା, ବଡ଼ ପରିମାଣରେ, କମ୍ ସମୟରେ ଏବଂ ଉନ୍ନତ ମାନରେ ଆଣିପାରିବା, ସେସବୁ ଦାୟିତ୍ୱ ବର୍ତ୍ତମାନ ରାଜ୍ୟ ସରକାର ମୋତେ ଏବଂ ମୋ ଟିମ୍କୁ ଦେଇଛନ୍ତି। ମୁଁ ନିଜକୁ ବହୁତ ଭାଗ୍ୟଶାଳୀ ଫିଲ୍ କରୁଛି କି ଏଇ ପରିସ୍ଥିତିରେ ଯେତେବେଳେ ସମସ୍ତେ କିଛି କିଛି କାର୍ଯ୍ୟ କରିବାକୁ ଆଗକୁ ଆସିଛନ୍ତି, ମୋତେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଦାୟିତ୍ୱ ଏଇ କୋଭିଡ଼-19 ମୁକାବିଲା ପାଇଁ ଦେଇଛନ୍ତି।
ବର୍ତ୍ତମାନ ଆପଣ କହିବା କଥା ଯେ ରାଜ୍ୟରେ କେବଳ ଗୋଟିଏ ବିଭାଗ, ସେଟା ହେଉଛି ସ୍ୱାସ୍ଥ୍ୟ ବିଭାଗ, ଆଉ ସମସ୍ତଙ୍କର ଦାୟିତ୍ୱ ସେ ସ୍ୱାସ୍ଥ୍ୟ ବିଭାଗ ପଛରେ ନିଜକୁ ସବୁ ରକମର ସାମର୍ଥ୍ୟ ନେଇ ନିଜକୁ ଠିଆ କରିବା ପାଇଁ।
ଏକଦମ ଆପଣ ଠିକ କଥା କହିଲେ। ବର୍ତ୍ତମାନ ରାଜ୍ୟ ସରକାରଙ୍କର ମୁଁ କହିବି କୌଣସି ବିଭାଗ ନାହିଁ। Entire state government has only one department, that is the health department, and there is only one topmost priority work which the Honorable Chief Minister has said.
To fight COVID-19, to keep our state and our citizens free from COVID-19.
ଶ୍ରୀଯୁକ୍ତ ଶର୍ମା, କହନ୍ତୁ ଯେ ବର୍ତ୍ତମାନ ଆପଣ ଯେଉଁ ଚ୍ୟାଲେଞ୍ଜ, ଯେଉଁ ଆହ୍ୱାନକୁ ଆପଣାର କରି ନେଇଛନ୍ତି, ଏଥିରେ ଆପଣଙ୍କର ଦୈନନ୍ଦିନ ରୁଟିନ୍ କିପରି ରହୁଛି? କାହିଁକିନା ଆପଣ ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରିଜ୍ ଥିଲେ, ସେଠି ଗୋଟେ ରକମର ରୁଟିନ୍ ଥିଲା। ବର୍ତ୍ତମାନ ଗୋଟେ ଯୁଦ୍ଧକାଳୀନ ପରିସ୍ଥିତି ବୋଲି ଆପଣ କହୁଛନ୍ତି, ଆଉ ଏଇ ପରିସ୍ଥିତିରେ ଆପଣଙ୍କର ଦୈନନ୍ଦିନ ରୁଟିନ୍ କ'ଣ, ଆପଣ ଟିମ୍ ସାଙ୍ଗରେ କେମିତି ଆପଣଙ୍କ ଦିନ କଟୁଛି, ରାତି କଟୁଛି, ସେ ବିଷୟରେ ଟିକେ କହନ୍ତୁ।
ସାର୍, ବର୍ତ୍ତମାନ ତ ଦିନ ଏବଂ ରାତ୍ରିରେ ହିସାବ ପ୍ରାୟ ନାହିଁ ଏବଂ କେଉଁ ଦିନ ଆଜି ସୋମବାର ଅଛି ନା ରବିବାର ଅଛି, ସେଇଟା ବି ହିସାବ ପ୍ରାୟ ରାଜ୍ୟ ସରକାରଙ୍କର କୌଣସି କର୍ମଚାରୀଙ୍କର ସେଇ ପ୍ରକାରରେ ବର୍ତ୍ତମାନ ପରିସ୍ଥିତି ନାହିଁ। ଶିଳ୍ପ ବିଭାଗରେ ଏକଦମ ଅଲଗା ପ୍ରକାରରେ ଆମର ଦାୟିତ୍ୱ ଥିଲା, ଅନ୍ୟ ପ୍ରକାର ଲୋକଙ୍କ ସହିତ ଆମର କଥାବାର୍ତ୍ତା ହେଉଥିଲା। ବର୍ତ୍ତମାନ ଆମେ କ'ଣ କରିଛୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ଗୋଟେ ଟାର୍ଗେଟ୍ ଦେଇଛନ୍ତି କି ଆଜି ଦିନରେ ଆମେ ହିସାବ କରିବା ଆସନ୍ତା 6 ମାସ ପର୍ଯ୍ୟନ୍ତ ୱାର୍ଷ୍ଟ କେସ୍ରେ ଆମର ରାଜ୍ୟରେ କେଉଁ କେଉଁ ଇକ୍ୱିପମେଣ୍ଟ କେତେ ସଂଖ୍ୟାରେ ଦରକାର ପଡ଼ିବ, ସେଇ ପ୍ଲାନିଂ ଆମେ କରିସାରିଛୁ ଏବଂ ସେଇ ପ୍ଲାନିଂକୁ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମ କାର୍ଯ୍ୟକୁ ତିନି ଭାଗରେ ବିଭକ୍ତ କରିଛୁ। ଗୋଟେ ହେଉଛି ମେଡ଼ିସିନ୍ସ, ଯେମିତି ପ୍ୟାରାସିଟାମୋଲ, ଆଣ୍ଟିବାୟୋଟିକ୍, ହାଇଡ୍ରକ୍ସିକ୍ଲୋରୋକ୍ୱିନ୍ ଏବଂ ଅନ୍ୟାନ୍ୟ ସବୁ ମେଡ଼ିସିନ। ଦ୍ୱିତୀୟ ଭାଗରେ ହେଲା equipment, ventilator, ICU bed, hospital bed, mattress ଏବଂ ଯେଉଁ ଯନ୍ତ୍ରପାତି ହସ୍ପିଟାଲରେ ବେଡ୍ ସାଇଡ୍ କିମ୍ବା ଆମର ଅପରେସନ୍ ଥିଏଟରରେ ସବୁ ବ୍ୟବହାର କରାଯାଏ। ଥର୍ଡ ଏବଂ ସବୁଠୁ ବଡ଼ ମୁଖ୍ୟ ଆମର କାର୍ଯ୍ୟର ଅଂଶ ହେଲା ଟେଷ୍ଟିଂ ପାଇଁ ଯେଉଁ ସବୁ ସରଞ୍ଜାମ ଦରକାର, କିଟ୍ ଦରକାର, ସ୍ୱାବ୍ ପାଇଁ ଆମର ଭାଇରାଲ ଟ୍ରାନ୍ସପୋର୍ଟ ମିଡ଼ିଆ ଦରକାର, କୋବାସ୍ ମସିନ୍ ପାଇଁ କିଛି କାର୍ଟ୍ରିଜେସ୍ ଦରକାର। ଏବଂ ଇଏ ତିନିଟି ଭାଗରେ ଆମେ ପ୍ରତ୍ୟେକ ଦିନ ସକାଳେ ଆମେ ଗୋଟେ ଗ୍ରୁପ୍ କଲ୍ କରୁଛୁ ଆମର ସପ୍ଲାୟର୍ସ ମାନଙ୍କ ସହିତ ଏବଂ ଆମର ଟ୍ରାନ୍ସପୋର୍ଟର୍ସ ମାନଙ୍କ ସହିତ। ଯେଉଁ ଇକ୍ୱିପମେଣ୍ଟ ବର୍ତ୍ତମାନ ବ୍ୟବହାର କରାଯାଉଅଛି, ଏଇଟା ଗୋଟେ ସ୍ଥାନରୁ କିମ୍ବା ଗୋଟେ ଫ୍ୟାକ୍ଟ୍ରିରୁ କିମ୍ବା ଗୋଟେ ସପ୍ଲାୟରରୁ ଆସିବନି। କିଛି ଆସିବ ପୁଣେରୁ, କିଛି ଆସିବ ନାସିକରୁ, କିଛି ବାଙ୍ଗାଲୋରରୁ, କିଛି ଚେନ୍ନାଇରୁ, କିଛି କୋଲକାତାରୁ। ଇତିମଧ୍ୟରେ କି ବର୍ତ୍ତମାନ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ନିଜସ୍ୱ ଯେଉଁ ନେଟୱାର୍କ ଅଛି, ସେ ନେଟୱାର୍କ ମାଧ୍ୟମରୁ କିଛି ଆମର ଆଣିଛନ୍ତି ଚାଇନାରୁ, କିଛି ଆସୁଛି ୟୁକେରୁ, କିଛି ଆସିଛି ସିଙ୍ଗାପୁରରୁ। ସେଇ ପ୍ରକାରରେ ଲଜିଷ୍ଟିକ୍ସକୁ ଆମେ ଗୋଟେ ଗ୍ରୁପ୍ କରିଛୁ ଏବଂ ଇଏ ଚାରିଟି ଗ୍ରୁପ୍ ସହିତ ଆମେ ଆଗେ ସକାଳେ ଗୋଟେ ଗ୍ରୁପ୍ କଲ୍ କରୁଛୁ। ତାପରେ ସପ୍ଲାୟର୍ସ ମାନଙ୍କର ତରଫରୁ ଗତକାଲି ରାତ୍ରିରେ ଆମର କେତେ ଇକ୍ୱିପମେଣ୍ଟ ଏବଂ ଅନ୍ୟାନ୍ୟ ସପ୍ଲାଇଜ୍ ଆସିଛି, ସେଇଟାକୁ ଡିଷ୍ଟ୍ରିବ୍ୟୁଟ୍ କରିବାଟା ବି ଦରକାର। ତେଣୁ ବିଭିନ୍ନ ଜିଲ୍ଲାକୁ ଯେଉଁଟା ଆମର ପ୍ଲାନ୍ ଥିଲା, ସେ ପ୍ଲାନ୍ ମୁତାବିକ ଟ୍ରକ୍ ଗଲା କି, କିମ୍ବା ଆଜି ଆମର ଯେଉଁ ଟ୍ରାନ୍ସପୋର୍ଟେସନ୍ ଆରେଞ୍ଜମେଣ୍ଟ ମାଧ୍ୟମରେ ଆସିବ, ସେଇଟାକୁ ଅନଲୋଡ଼ କରିବା ପାଇଁ ଗୋଡାଉନରେ ବ୍ୟବସ୍ଥା କରାଯାଇଛି କି? ସିମିଲାରଲି ଆମର ଯେଉଁ ଇକ୍ୱିପମେଣ୍ଟ ଯାଇଛି, ଭେଣ୍ଟିଲେଟର ଯାଇଛି କିମ୍ବା ଇନ୍ସୁଲେଟର ICU bed ଯାଇଛି, ସେଇଟା ଆମର ଇନଷ୍ଟଲେସନ୍ ପାଇଁ ଇଞ୍ଜିନିୟର ମାନେ ପହଞ୍ଚିଲେ କି, ସେମାନେ ଯାଇକରି ତାଙ୍କର କାର୍ଯ୍ୟ ଆରମ୍ଭ କଲେ କି? ଏବଂ ଲାଷ୍ଟରେ ସର୍ବ ଦିନର ସବୁଠୁ ଲାଷ୍ଟ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଆଇଟମ୍ ହେଲା, ଆମର ଏତେ ବଡ଼ ଟିମ୍ ଅଛି, ମେଡ଼ିକାଲ କର୍ପୋରେସନରେ ବହୁତ ବଡ଼ ଟିମ୍ ଅଛି, ସେମାନେ ମୋଠୁ ବେଶୀ ଅଧିକ ପରିଶ୍ରମ କରୁଛନ୍ତି ଏବଂ ସେମାନଙ୍କର ଟିକେ କନଫିଡେନ୍ସ ବିଲ୍ଡିଂ କରିବା, ତାଙ୍କର ବ୍ୟକ୍ତିଗତ ହିସାବରେ କାହାର କିଛି ଅସୁବିଧା ହେଇନି ତ, ଏବଂ ଆମର ଯେଉଁ ସପ୍ଲାୟର୍ସ ମାନେ ଅଛନ୍ତି, they are also part of our team now. Have they got their payment in time? What was promised to them yesterday, have they got it today? And then some planning for the next day. Sir, now I think ସକାଳରୁ ସନ୍ଧ୍ୟା କେବେ ହେଇଯାଉଛି ବର୍ତ୍ତମାନ ତ ଜଣା ପଡ଼ୁନି ଏବଂ ହୁଏତ କିଛି ସମୟ ପରେ ଆମର କାର୍ଯ୍ୟ ପନ୍ଥାରେ ଟିକେ ପରିବର୍ତ୍ତନ ଆସିପାରେ।
ଧନ୍ୟବାଦ। ଏଇ ଯେଉଁ ପରିସ୍ଥିତି ଭିତରେ ଦେଇକି ଆମେ ଗତି କରୁଛେ, ବିଶେଷଜ୍ଞମାନଙ୍କର କହିବାର ମତ ଯେ ଛଅଟି ବଡ଼ ବଡ଼ ଆହ୍ୱାନ ରହୁଛି, ଚ୍ୟାଲେଞ୍ଜ ରହୁଛି ମେଡ଼ିକାଲ ସପ୍ଲାଏ କ୍ଷେତ୍ରରେ। ପ୍ରଥମ ଜିନିଷ ହେଲା ଯେ ସାରା ବିଶ୍ୱର ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ମେଡ଼ିକାଲ ଇକ୍ୱିପମେଣ୍ଟର ଉଦ୍ୟୋଗ ବହୁତ କମ୍ ଅଛି। କେବଳ ଉଦ୍ୟୋଗ କମ୍ ନାହିଁ, ସେମାନଙ୍କର ଉତ୍ପାଦନ କ୍ଷମତା ମଧ୍ୟ ସୀମିତ। ସେଟା ହେଲା ଦ୍ୱିତୀୟ ଚ୍ୟାଲେଞ୍ଜ। ତୃତୀୟ ଚ୍ୟାଲେଞ୍ଜ ହେଉଛି ଯେଉଁଟା ଆପଣ ଅଳ୍ପରେ କହିଲେ, ଲଜିଷ୍ଟିକ୍ସ, ଏବଂ ଆପଣ ଟିକେ ସେଟାକୁ ବୁଝେଇକିରି କହିବେ ଆମର କିପରି ଭାବରେ ଆମେ ଲଜିଷ୍ଟିକାଲ ଚ୍ୟାଲେଞ୍ଜ ଗୁଡ଼ାକ ଆମେ ତାର ସମାଧାନ କଲେ। ଚତୁର୍ଥ ଜିନିଷ ହେଲା ଯେ ଗୋଟେ ଘନଘୋର ସମସ୍ୟାର ସମୟରେ ଅଧିକ ଚାହିଦା ଆଉ କମ୍ ଉତ୍ପାଦନ ଯେଉଁଠି ହେଉଛି, ସେଠି ଦରଦାମ ବୃଦ୍ଧିର ଗୋଟେ ଆଶଙ୍କା ରହୁଛି ସବୁ ଜିନିଷର, ମେଡ଼ିକାଲ ସପ୍ଲାଏର। ପଞ୍ଚମ ଜିନିଷ ହେଲା ଯେ ଗୁଣମାନ ପରୀକ୍ଷା, କେବଳ ସପ୍ଲାଇ ଆଣିଲେ ହେବନି, ତାର କ୍ୱାଲିଟି ମଧ୍ୟ ଠିକ୍ ରହିବା ଦରକାର। ଏବଂ ଷଷ୍ଠ ଜିନିଷଟି ହେଲା ଯେ ଯନ୍ତ୍ରପାତି ଏଗୁଡ଼ିକ ଅତ୍ୟନ୍ତ ସୋଫିଷ୍ଟିକେଟେଡ୍, ଅସାଧାରଣ ଯନ୍ତ୍ର ବହୁତ ଗୁଡ଼ିକ, VTM kit ହଉ ବା କୋବାସ୍ ମେସିନ୍ ହଉ, ତାର ବ୍ୟବହାର କରିବାର ମଧ୍ୟ ତାଲିମ ଦରକାର।
ଏଇସବୁ ଜିନିଷକୁ ଆଖି ଆଗରେ ରଖି ଆପଣ ମାନସ ପଟରେ କୋଉ ବୃହତ୍ତର ଛବିଟି ଦେଖୁଛନ୍ତି ବା what is that big picture ଯୋଉଟାକୁ ରଖିକିରି ଆପଣମାନେ ଷ୍ଟ୍ରାଟେଜି ବା ରଣନୀତି ତିଆରି କରୁଛନ୍ତି, ସେ ବିଷୟରେ ଟିକେ କହନ୍ତୁ।
ସାର୍, ଆମର ବର୍ତ୍ତମାନ ଆମେ ଯେଉଁ ପ୍ଲାନିଂ କରିଛୁ, ଯାହା ଆମକୁ ଅନରେବଲ୍ ଚିଫ୍ ମିନିଷ୍ଟର କହିଛନ୍ତି, let us plan for the worst case scenario. ଆମର ରାଜ୍ୟରେ ରୋଗ ନ ବଢ଼ୁ, ଆମେ ଈଶ୍ୱରଙ୍କ ନିକଟ ସେହି ପ୍ରାର୍ଥନା କରୁଛୁ। କିନ୍ତୁ ମନେ କରନ୍ତୁ ଯଦି ୱର୍ଷ୍ଟ ପ୍ରୋଜେକ୍ସନ୍ ହିସାବରେ ରୋଗ ଯଦି ବଢ଼ିଲା, ତାହେଲେ ସେତିକି ସଂଖ୍ୟାରେ କେତେ ବେଡ୍ ଦରକାର ପଡ଼ିବ, କେତେ ଭେଣ୍ଟିଲେଟର ଦରକାର ପଡ଼ିବ, କେତେ ମେଡ଼ିସିନ ଦରକାର ପଡ଼ିବ ଏବଂ କେତେ ଦିନ ପର୍ଯ୍ୟନ୍ତ ଦରକାର ପଡ଼ିବ, ଆମେ ପ୍ରଥମେ ସେ ପ୍ଲାନିଂଟା ଆମେ କରିକି ରଖିଛୁ। ଆପଣ ଜାଣିଛନ୍ତି ଆମର ours was the first state to have set up COVID hospital in every corner of the state. Every district today has a COVID facility, small, big or large. Secondly ହେଲା ଆମର ଏ ଯେଉଁ ମେଡ଼ିକାଲ ଟ୍ରେଡ୍ରେ ମୁଁ ବର୍ତ୍ତମାନ ଗୋଟେ ନୂଆ କଥା ଦେଖିଲି that it is now a seller's market. Why? Because the entire world is procuring the same equipment in larger numbers from the same sources. So demand ଏବଂ ସପ୍ଲାଇର ବର୍ତ୍ତମାନ ଯେଉଁ ମିସମ୍ୟାଚ୍ ହେଇଯାଇଛି, ଆମକୁ ଆମର ପ୍ରୋକ୍ୟୁରମେଣ୍ଟ ଆଗ ଆଣିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଏବଂ ବହୁତ ପ୍ରକାରରେ ଆମକୁ ଯାହାକୁ କୁହାଯାଏ ଇନୋଭେଟିଭ୍ ମେଜର୍ସ ମଧ୍ୟ ବ୍ୟବହାର କରିବାକୁ ପଡ଼ୁଛି। Entire country is in lockdown. ଠିକ୍ ଅଛି, ଆମର ଭେଣ୍ଟିଲେଟର ଆସିକରି ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଲା କିମ୍ବା ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚିଲା, ସେଠି ଭୁବନେଶ୍ୱରରୁ ଆସିବ କେମିତି? ତେଣୁ ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି। ଆମର ଏମିତି ଗୋଟେ ପରିସ୍ଥିତି ଆସିଲା, ମୁମ୍ବାଇରୁ VTM ଏବଂ ପୁଣେରୁ ଆମର ଯେଉଁ RNA extraction kit ଆସିକରି ବାଇ ରୋଡ଼ ଆସିବାକୁ ଥିଲା। ଆମେ ଜାଣିବାକୁ ପାଇଲୁ ନାହିଁ ଏ ଯେଉଁ ଯଦି ଇଏ ଆମକୁ 24 ଘଣ୍ଟା ଭିତରେ ନ ପହଞ୍ଚିବ, ଆସନ୍ତାକାଲି ଆମର 2 ଦିନ ପରେ ଆମର ଟେଷ୍ଟିଂଟା ବନ୍ଦ ହେଇଯିବ।
ଶ୍ରୀଯୁକ୍ତ ଶର୍ମା, ଏ ଯେଉଁ VTM ଶବ୍ଦଟା ଆପଣ ବ୍ୟବହାର କଲେ, ସମସ୍ତେ ହୁଏତ ଅବଗତ ନୁହନ୍ତି, VTM ଜିନିଷଟା କ'ଣ?
ସାର୍, VTM ହେଉଛି ଆମର it is viral transport media. ଆପଣମାନେ ଦେଖିଥିବେ ବର୍ତ୍ତମାନ ଗଣମାଧ୍ୟମରେ ଯେତେବେଳେ କଟନ୍ ସ୍ୱାବ୍ ନିଆଯାଏ, କାହାର ଥ୍ରୋଟ୍ରୁ ସ୍ୱାବ୍ ନିଆଯାଏ କିମ୍ବା ନେସଲ୍ ସ୍ୱାବ୍ ନିଆଯାଏ, it is virus. It has to be contained in a container which does not allow it to spread. So it is a highly sophisticated equipment. In fact, there is only one manufacturer today in the country. Of course, now with Government of India support, additional sources have come up. So sir, ଯାହା ମୁଁ ଆପଣଙ୍କୁ କହୁଥିଲି, ଆମେ ଦେଖିଲୁ ପୁଣେରେ ଏୟାରପୋର୍ଟ ବନ୍ଦ ଏବଂ ନାସିକରେ ତ ଏୟାରପୋର୍ଟ, ସିଭିଲ ଏୟାରପୋର୍ଟ ହିଁ ଫଙ୍କସନ୍ କରୁନଥିଲା। ତେଣୁ ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ ଏବଂ ରାତାରାତି ଏୟାରଫୋର୍ସରେ ଗୋଟେ ଉଡ଼ାଜାହାଜ ନାସିକ ଏୟାରପୋର୍ଟକୁ ଖୋଲିବାକୁ ପଡ଼ିଲା। ଏୟାରପୋର୍ଟଟା ବନ୍ଦ ଥିଲା, ସେଠି କୌଣସି ଅପରେସନ୍ ହେଉନଥିଲା, ସେଟାକୁ ରାତାରାତି ଖୋଲିବାକୁ ପଡ଼ିଲା ଏବଂ ଡେଡ୍ ଇନ୍ the night ରାତ୍ରି 10ଟା 50ରେ ଆସିକରି ଏୟାରଫୋର୍ସରେ ଗୋଟେ ବିମାନ ଯୋଗୁଁ ଆମର viral transport media, RNA extraction kit ଏବଂ ଟେଷ୍ଟିଂ କିଟ୍ ମଧ୍ୟ ଆସିକରି ଭୁବନେଶ୍ୱରରେ ପହଞ୍ଚିଲା ଏବଂ ଆମେ ଯାହା 300 ପର ଡେ ଟେଷ୍ଟିଂ କରୁଥିଲୁ, ନେକ୍ସଟ ଡେରୁ ବଢ଼ିକରି ସେଇଟା 800 ପର ଡେ ହେଇଗଲା। ଆଉ ଗୋଟେ ମୁଁ ଆପଣଙ୍କୁ ଉଦାହରଣ ଦେଉଛି। ଏହି ପରିସ୍ଥିତିରେ ଆମର ଅକ୍ସିଜେନ୍ ସିଲିଣ୍ଡର ଗୁଜରାଟ ରାଜ୍ୟରେ କଚ୍ଛରୁ ଆସି, ଅଞ୍ଜାର ଗୋଟେ ଜାଗା ଅଛି, ସେଇଠି ଆମ ରାମା ସିଲିଣ୍ଡର୍ସରୁ ଆସିବାକୁ ଥିଲା। କୌଣସି ଟ୍ରାନ୍ସପୋର୍ଟର ଆଭେଲେବଲ୍ ହେଉନାହାନ୍ତି ଏବଂ ଅନ୍ୟାନ୍ୟ ରାଜ୍ୟ କ'ଣ ପ୍ରକାର ବ୍ୟବସ୍ଥା କରିଥିବେ ମୁଁ ତ କହିପାରିବିନି, କିନ୍ତୁ ଆମେ ଆମର ଏଇଠି ଓଡ଼ିଶା ସ୍ଥିତ ଆମେ ଦେଖିଲୁ ଆମର ଏଇଠି ଗୋଟେ ଇଣ୍ଡଷ୍ଟ୍ରି ଅଛି, ଷ୍ଟିଲ୍ ଇଣ୍ଡଷ୍ଟ୍ରି, ଯାହାର ସେଠି ପାଇପ୍ ମେକିଂ ପ୍ଲାଣ୍ଟ ଅଛି, ହୁଏତ ତାଙ୍କ ପାଖରେ କିଛି ଟ୍ରାନ୍ସପୋର୍ଟ ଉପଲବ୍ଧ ଥିବ। ତାଙ୍କୁ ଆମେ କଣ୍ଟାକ୍ଟ କଲୁ। ତାଙ୍କ ସହିତ ଆମର କଥାବାର୍ତ୍ତା ହେଲା ପରେ ସେ ଇଣ୍ଡଷ୍ଟ୍ରିରେ ଟ୍ରକ୍ରେ ସେ ସିଲିଣ୍ଡର ଗୁଡ଼ା ଆସିକରି ଆମ ପାଖରେ ପହଞ୍ଚିଲା। ये जो मेडिकल ट्रेड ଅଛି, ଏଥିରେ it is both ways. There is another feature that everything is made in private, but mostly it is purchased in government, and ବିଭିନ୍ନ ସମୟରେ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ଯେଉଁମାନେ ସପ୍ଲାଇ କରନ୍ତି, ସେମାନେ ତାଙ୍କର ପେମେଣ୍ଟ ଠିକ୍ ଭାବରେ ପାଆନ୍ତିନି। ତେଣୁ ଲୋକ ପ୍ରାୟ ଖୁସି ହୁଅନ୍ତିନି ସରକାରଙ୍କୁ ଏ ଜିନିଷ ଗୁଡ଼ା ସପ୍ଲାଇ କରିକି। ଆମେ ଦେଖିଲୁ କି ଆମେ ଯଦି ସପ୍ଲାୟର୍ସ ମାନଙ୍କୁ କନଫିଡେନ୍ସ ଦେବା କି ଆପଣ ଆଜି ସପ୍ଲାଇ କଲେ, ଯଦି ଆପଣଙ୍କର ଜିନିଷ କ୍ୱାଲିଟି ସମ୍ପନ୍ନ ଅଛି, ଠିକ୍ ପ୍ରକାରରେ ଆମ ପାଖକୁ ଆସିକରି ପହଞ୍ଚିଛି, ଯେଉଁଟା ଆମେ ଚାହିଁଥିଲୁ, ଯେଉଁଟା ଅର୍ଡ଼ର ଦିଆଯାଇଥିଲା, ସେହି ପ୍ରକାରର ଜିନିଷ ଯଦି ଆସିକରି ପହଞ୍ଚିଛି, ଆପଣ ତୁରନ୍ତ ପେମେଣ୍ଟ ନେବେ। ଏମିତି ଗୋଟେ ଇନସିଡେଣ୍ଟ ହେଲା, କଲିକତାରୁ ଆମର RNA extraction kit ଆସିବାକୁ ଥିଲା ଏବଂ ଆମକୁ ମୁଁ ଏଠୁ ଦୁଇ ଜଣ ସାଇଣ୍ଟିଷ୍ଟକୁ ଆମେ ପଠାଇଲୁ କଲିକତା। ସେମାନେ ଚେକ୍ ନେଇକି ଗଲେ, ସାଇନ୍ଡ ଚେକ୍, ବ୍ଲାଙ୍କ ଚେକ୍ ନେଇକି ଗଲେ, ସେଠି ଦେଖିଲେ, ଅନୁସନ୍ଧାନ କଲେ, ହଁ, ଏଇଟା ବିଲକୁଲ ଠିକ୍ ଅଛି। ସେଠି ଚେକ୍ରେ ଆମାଉଣ୍ଟ ଫିଲ୍ଅପ୍ କଲେ, ଦେଲେ, ଜିନିଷଟା ନେଇକି ଆସିଲେ। So, and all this is possible because of the confidence which the Honorable Chief Minister has given to us. Now tell me, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର, କୌଣସି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଏମିତି ଗୋଟେ ସିଙ୍ଗଲ ଉଦାହରଣ ଆପଣ ଦେଇପାରିବେ ଯେଉଁଠି ଗୋଟେ ରାଜ୍ୟର ଅଧିକାରୀ ବ୍ଲାଙ୍କ ଚେକ୍ ଦେଇକରି ଗୋଟେ ସପ୍ଲାୟର ପାଖକୁ ପଠାଇଛି? ତେଣୁ ଇଏ this is the challenge which we are overcoming in medical procurement.
ଆପଣ ଆଉ ଗୋଟେ କଥା କହୁଥିଲେ କିଛି ସମୟ ଆଗରୁ, କୋବାସ୍ ମେସିନ୍ ଇନଷ୍ଟଲ୍ କରିବାକୁ ଯେତେବେଳେ ଆପଣମାନେ ଯାଇଥିଲେ, ସେତେବେଳେ ଗୋଟେ ବିରାଟ ବଡ଼ ପ୍ରୋବ୍ଲେମର ସମ୍ମୁଖୀନ ଆପଣ ହେଇଥିଲେ, ଲୋକ ନଥିଲେ ତାକୁ ଇନଷ୍ଟଲ୍ କରିବା ପାଇଁ। ସେଟା ଆପଣ କିଭଳି ଭାବରେ ତାକୁ ସମାଧାନ କଲେ, ସେ ବିଷୟରେ ଟିକେ କହନ୍ତୁ।
Sir, that is a learning example for us. In fact, how things can be managed in a coordinated way in case a target is given by the top leadership. When Honorable Chief Minister gave us a target that we have to double the number of tests being done immediately. ଆମେ ଦେଖିଲୁ RMRC ଭୁବନେଶ୍ୱରରେ କୋବାସ୍ 6800 ଗୋଟେ ମସିନ୍ ଅଛି, ଅନ୍ୟ କାମ ପାଇଁ ଆସିଥିଲା, କିନ୍ତୁ ଏ କାମ ପାଇଁ ମଧ୍ୟ ବ୍ୟବହାର ହେଇପାରିବ। ତାର କିଟ୍ ଅଛି ଯେଉଁଟାକି ରୋଶ କମ୍ପାନୀ, ଦୁନିଆରେ ସବୁଠୁ ଭଲ କ୍ୱାଲିଟିର କିଟ୍ ରୋଶ କମ୍ପାନୀ ତିଆରି କରେ, ଭେରି କଷ୍ଟଲି କିଟ୍। ତେଣୁ ଆମର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ 50,000 ଟେଷ୍ଟିଂ କିଟ୍ ମଧ୍ୟ ଆମେ ପାଇଗଲୁ। କିନ୍ତୁ ସେ ମସିନ୍ଟାକୁ ଇନଷ୍ଟଲ୍ କିଏ କରିବ? ସେ ଇଞ୍ଜିନିୟର ମାନେ ବସିଛନ୍ତି ଗୁଡ଼ଗାଁରେ, ଚେନ୍ନାଇରେ, ଏବଂ କେମିତି ସେମାନେ ଆସିବେ? ରୋଡ଼, ରେଲ, ଏୟାର ସବୁ ତ ବନ୍ଦ ଅଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମତି ନେଇକରି ଆମ ଷ୍ଟେଟ୍ ପ୍ଲେନ୍ ପଠାଇଲୁ। 22 ଜଣ ଇଞ୍ଜିନିୟର ଆସିକରି 3 ଦିନ ଦିନ ରାତି ପରିଶ୍ରମ କଲେ, ସେ ମସିନ୍ଟା ଆମର ତିଆରି ହେଇଗଲା। ଆଜି ଆମେ ଦିନକୁ ପ୍ରାୟ 2500 ଟେଷ୍ଟ କରିପାରୁଛୁ, out of which more than 800 tests are done in that machine. And not only that, ଆମେ ଯେତେବେଳେ ଦେଖିଲୁ ଏ ମସିନ୍ଟା ଏତେ ଉପଯୋଗୀ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, "Mister Sharma, why only one machine? Why only one machine?" So today we are getting three more machines, not one. ଗୋଟେ ମସିନ୍ କୋରାପୁଟରେ ଲାଗିବ, ଗୋଟେ ମସିନ୍ ଲାଗିବ ଆମର ବଲାଙ୍ଗୀରରେ, ଆଉ ଗୋଟେ ଲାଗିବ ବାଲେଶ୍ୱରରେ। ତିନିଟା ମେଡିକାଲ କଲେଜରେ ଏଇ ପ୍ରକାରର ମସିନ୍ ଆସନ୍ତା 2 ମାସ ଭିତରେ ଲାଗିବ। ସବୁଦିନ ପାଇଁ ଆମର ଏଇ ଟେଷ୍ଟିଂର ଫ୍ୟାସିଲିଟି ରାଜ୍ୟରେ କ୍ରିଏଟ୍ ହେବ, ଭିତ୍ତିଭୂମି ରହିଯିବ, ସବୁଦିନ ପାଇଁ ରହିଛି।
ସେଟା ଗୋଟେ ଭିତ୍ତିଭୂମି ରହିଯିବ ରାଜ୍ୟ ପାଇଁ। ଶ୍ରୀଯୁକ୍ତ ଶର୍ମା, କହନ୍ତୁ, ସବୁକିଛି ତ ଅର୍ଥ ଉପରେ ନିର୍ଭର କରୁଛି। ତେଣୁ ମୁଁ ଶୁଣିଥିଲି କେତେ ଦିନ ତଳେ ଆମର ଓଡ଼ିଶା ମେଡିକାଲ ସପ୍ଲାଏ କର୍ପୋରେସନର ଗୋଟେ ବର୍ଷର ବଜେଟ୍ ଥିଲା 600 କୋଟି, ଯେଉଁଠି ଯେତେବେଳେ କୋଭିଡ ଯୁଦ୍ଧ ଆରମ୍ଭ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ କୋଭିଡ ପାଇଁ, କେବଳ କୋଭିଡର ପ୍ରୋକ୍ୟୁରମେଣ୍ଟ ପାଇଁ 630 କୋଟି ଟଙ୍କାର ଅଲଗା ବଜେଟ୍ ରଖାହେଲା। ବର୍ତ୍ତମାନ ଆମର କ'ଣ ଆଗକୁ ଯିବା ପାଇଁ ଅର୍ଥ ସମ୍ବଳ ଅଛି? ଏଥିରେ କ'ଣ କିଛି ଆପଣ ଭାବୁଛନ୍ତି କୌଣସି ସମସ୍ୟା ଆସିବ କି?
ସାର୍, ପ୍ରଥମେ ମୁଁ ଆପଣଙ୍କୁ, I will correct you a little bit, sir. Our budget is not 630 crores. Our budget is unlimited. Honorable Chief Minister has told the health department team that you have a blank check. ରାଜ୍ୟବାସୀଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଯେକୌଣସି ପରିମାଣରେ ଅର୍ଥ ଦରକାର ପଡ଼ିବ, ସେଟା ଉପଲବ୍ଧ ଅଛି। ତେଣୁ our budget is not 630 crores, it is unlimited. All that we have to do is to ensure quality and transparency and integrity in our procurement. କୌଣସି କ୍ୱାଲିଟିରେ ଆମେ କମ୍ପ୍ରମାଇଜ କରିବାର ନାହିଁ ଏବଂ ଯେଉଁ ଜିନିଷ ସବୁଠୁ ଭଲ କ୍ୱାଲିଟିରେ ଉପଲବ୍ଧ ଅଛି, ସେ ବିଶ୍ୱରେ ଯେକୌଣସି ମ୍ୟାନୁଫ୍ୟାକ୍ଚରିଂ ପାଖରେ ଥାଉ, ସେଇଟା ଆମେ ଆଣିକରି ରାଜ୍ୟବାସୀଙ୍କ ପାଇଁ ଉପଲବ୍ଧ କରାଇବୁ।
ଶ୍ରୀଯୁକ୍ତ ଶର୍ମା, ଅଳ୍ପ ସମୟ ଭିତରେ ଦୁଇଟା ପ୍ରଶ୍ନ ମୁଁ ପଚାରିବି ଆପଣଙ୍କୁ। ଗୋଟିଏ ପ୍ରଶ୍ନ ହେଲା ଯେ ଆପଣ ଯେଉଁ କାମକୁ ବର୍ତ୍ତମାନ ଓହ୍ଲେଇଛନ୍ତି, ଆପଣ ଆଉ ଆପଣଙ୍କର ଟିମ୍, ଆପଣମାନଙ୍କ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ'ଣ ନିର୍ଦ୍ଦେଶ ରହିଛି? ଏବଂ ଦ୍ୱିତୀୟ ପ୍ରଶ୍ନ ରହିବ ମୋର, ସେଟା ହେଲା ବ୍ୟକ୍ତିଗତ ପ୍ରଶ୍ନ।
ସାର୍,
ଏଇଟା ଗୋଟେ ଅସାଧାରଣ ସମୟ ଭିତରେ ଦେଇ ଆମେ ଯାଉଛୁ। ସାଧାରଣ ସମୟରେ ସେନାପତି ହେବା ବହୁତ ସହଜ। ଯେତେବେଳେ ଆମେ ଗୋଟେ ବିପଜ୍ଜନକ ପରିସ୍ଥିତି ମଧ୍ୟ ଦେଇ ଯାଉଛୁ, ତାର ଦାୟିତ୍ୱ ନେବା ଏବଂ ସେଇ ସମୟର କଷ୍ଟ ଦିନର ଦୁର୍ଦିନର ସେନାପତି ହେବା ଗୋଟେ ଅଲଗା ଜିନିଷ। ସେଥିରେ କ'ଣ ଲିଡରସିପ୍ ଚ୍ୟାଲେଞ୍ଜ ରହିବ? କିନ୍ତୁ ପ୍ରଥମେ ଆପଣଙ୍କଠୁ ଶୁଣିବାକୁ ଚାହିଁବୁ ଯେ ଆପଣଙ୍କୁ ଏବଂ ଆପଣଙ୍କ ଟିମ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ସଠିକ ନିର୍ଦ୍ଦେଶ ଦେଇଛନ୍ତି, କ'ଣ ଆଖି ସାମ୍ନାରେ କ'ଣ ରଖିକିରି ଆପଣ ଆଗଉଛନ୍ତି?
ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ not only to our team but to this entire government machinery which is now working day and night to fight against the COVID, ସେ ଦୁଇ ତିନିଟି କଥା କହିଛନ୍ତି ଆମକୁ। ପ୍ରଥମେ ସେ କହିଲେ that all of us have to be good human beings first. Unless we are good human beings, we cannot do this work. We should have that empathy for the people of Odisha, for the poorest of the poor of Odisha, if we want to do this work properly. That is number one. Number two, he has said that we have unlimited budget, but we must maintain quality.
We must maintain integrity, we must maintain transparency. ଆମକୁ ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିକରି କି ବର୍ତ୍ତମାନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଛନ୍ତି, ଗୋଟେ ଏମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟ କମିଟି ମାଧ୍ୟମରେ ଆମେ ସବୁ ନିଷ୍ପତ୍ତି ନେଉଛୁ। ତୁରନ୍ତ ନେକ୍ସଟ ଡେ ପ୍ରତ୍ୟେକ ଗୁରୁବାର ଦିନ ଏମ୍ପାୱାର୍ଡ ଗ୍ରୁପ୍ ଅଫ୍ ମିନିଷ୍ଟର୍ସରେ ସେଟା ଆପ୍ରୁଭାଲ୍ କରାଯାଉଅଛି ଏବଂ ତା ତତ୍ପଶ୍ଚାତ ଷ୍ଟେଟ୍ କ୍ୟାବିନେଟ୍ ମଧ୍ୟ ସେଟାକୁ ଆପ୍ରୁଭାଲ୍ କରୁଛି। So we are following all the prescribed procedure. ବ୍ୟକ୍ତିଗତ ହିସାବରେ ଦେଖିଲେ ମୋତେ ମାନେ ବହୁତ ସମୟରେ ଏ ଲାଗେ ଭଗବାନ ଗୋଟେ ସୁଯୋଗ ଦେଇଛନ୍ତି କି ଏଇ ସମୟରେ ଯେତେବେଳେ the real fighters are our health workers, our doctors, our nurses, our paramedical staff, our ଆଶାକର୍ମୀ, ସେମାନେ ଯେତେବେଳେ ସେ PPE suit ପିନ୍ଧିକରି ସେ ସ୍ୱାବ୍ ନେବାକୁ ଯାଉଛନ୍ତି, ସେତେବେଳେ ମୋତେ ଲାଗୁଛି ହଁ, I did contribute something, and that is what my ଆପଣ ଯେମିତି ମୋତେ ପଚାରିଲେ କି ଆପଣ ତ ଶିଳ୍ପ ବିଭାଗରେ ଥିଲେ, ଏ ଆସିକଲି କ'ଣ ଆପଣ PPE kit କୋବାସ ଏଥିରେ କେମିତି କ'ଣ ଆପଣଙ୍କର ଏଥିରେ କଣ୍ଟ୍ରିବ୍ୟୁସନ୍ ଅଛି? So my children ask the same question to me.
ଘରେ ଛୁଆମାନେ ବି ପଚାରୁଛନ୍ତି ଆପଣଙ୍କୁ।
ଘରେ ଛୁଆମାନେ ପଚାରିଛନ୍ତି କି ବାପା, ଆପଣ ତ ଶିଳ୍ପ ବିଭାଗରେ ଥିଲେ ଆଉ ବର୍ତ୍ତମାନ ଆପଣ ଏ କର୍ପୋରେସନ ଆଉ ଇଏ PPEରେ କ'ଣ ଆପଣ କାମ କରୁଛନ୍ତି? ସୋ I tail them କି ଆପଣମାନେ ଟିଭି ଦେଖନ୍ତୁ, ସେଠି ଯେଉଁ ଡକ୍ଟରମାନେ PPE ପିନ୍ଧିଛନ୍ତି କିମ୍ବା ଯେଉଁ ମାସ୍କ ଲଗାଇଛନ୍ତି, ଯେଉଁ ସ୍ୱାବ୍ ନେଉଛନ୍ତି କିମ୍ବା ଯେଉଁ ନୂଆ ନୂଆ ହସ୍ପିଟାଲରେ ସବୁ ଆସୁଛି ଟିଭିରେ, କୋଭିଡ଼ ହସ୍ପିଟାଲ କରାହେଲା ନୂଆପଡ଼ାରେ, ସେଠି ଯେଉଁ ବେଡ୍ ଲାଗିଛି ସେଟାକୁ ଆଣିବାକୁ ମୋର ମଧ୍ୟ ଟିକେ କଣ୍ଟ୍ରିବ୍ୟୁସନ୍ ସେଥିରେ ଅଛି। That is, I think, that satisfaction nobody can match.
ଧନ୍ୟବାଦ ଶ୍ରୀଯୁକ୍ତ ଶର୍ମା, ବହୁତ ବଢ଼ିଆ କହିଲେ। ପୁଣି ଆଗକୁ ଦିନେ ଆପଣଙ୍କଠୁ ଶୁଣିବୁ ନିଶ୍ଚୟ। ଆଉ ଆଜି ବନ୍ଧୁଗଣ, ଗୋଟେ ଆମ ପାଇଁ ଅତ୍ୟନ୍ତ ପବିତ୍ର ଦିବସ ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶାର ଜଣେ ବରେଣ୍ୟ ମହାପୁରୁଷ ଜାତି ଇତିହାସ ବୋଲି ଗୋଟେ କବିତା ଲେଖିଥିଲେ। ଆଉ ସେ କବିତାରେ ଲେଖିଥିଲେ, ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣଧାର, ସେ ଧାରରୁ ନୀର ପିଇଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। ଆମେ ଯେତେବେଳେ ସାନ ସାନ ଥିଲୁ, ଚାଟଶାଳୀରେ ପଢ଼ୁଥିଲୁ, ସେତେବେଳେ ଗୋଟିଏ କବିତା ଆମକୁ ଶିଖାଉଥିଲା, ମନ ଦେଇ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାବୁ ସାଙ୍ଗେ ଲଢ଼ିବି। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଅନ୍ୟତମ କର୍ଣ୍ଣଧାର ତଥା ଆଧୁନିକ ଓଡ଼ିଶାର ନିର୍ମାତା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଓଡ଼ିଆ ସ୍ୱାଭିମାନର ସୁରକ୍ଷା, ଶିଳ୍ପ, ଶିକ୍ଷା ଓ ସାହିତ୍ୟରେ ଉତ୍କର୍ଷ ପ୍ରତିପାଦନ ଏବଂ ରାଜ୍ୟର ପ୍ରଗତିରେ ତାଙ୍କର ବହୁମୂଲ୍ୟ ଅବଦାନ ସର୍ବଦା ସ୍ମରଣୀୟ ଓ ପ୍ରେରଣାଦାୟୀ ରହିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ କୋଭିଡ-19 ସଂକ୍ରମଣ ରୋଗ ନିୟନ୍ତ୍ରଣ ପାଇଁ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରି ଅନ୍ୟ ରାଜ୍ୟରୁ ଫେରୁଥିବା ଶ୍ରମିକମାନେ ଯେପରି ଖାଦ୍ୟ ନିରାପତ୍ତାରୁ ବଞ୍ଚିତ ନ ହୁଅନ୍ତି ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ରାସନ କାର୍ଡ ଥାଉ ବା ନଥାଉ, ଶ୍ରମିକ ଏବଂ ତାଙ୍କ ପରିବାର ଯେପରି ରାସନ ପାଇବାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେଥିପ୍ରତି ଦୃଷ୍ଟି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟବେକ୍ଷକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମନରେଗା ଲକ୍ଷ୍ୟଭିତ୍ତିକ କରି ବର୍ତ୍ତମାନ ଦୈନିକ ଲୋକଙ୍କୁ 5 ଲକ୍ଷ ଦୈନିକ କାମ ଯୋଗାଇ ଦିଆଯାଉଛି ଗ୍ରାମାଞ୍ଚଳମାନଙ୍କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ 10 ଲକ୍ଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୋଭିଡ-19 ନିୟନ୍ତ୍ରଣ କାର୍ଯ୍ୟରେ ନିୟୋଜିତ ହୋଇଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଅନ୍ୟ କର୍ମଚାରୀମାନେ ହେଉଛନ୍ତି କୋଭିଡ ଯୋଦ୍ଧା। ସେମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ବିଷୟ ଘୋଷଣା କରାଯାଇଛି। ସମ୍ପୃକ୍ତ କର୍ମଚାରୀଙ୍କ ମଧ୍ୟରେ ଏ ବାବଦରେ ସଚେତନତା ସୃଷ୍ଟି କରିବା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଆଗାମୀ ଦିନରେ ରାଜ୍ୟ ବାହାରୁ ଅନେକ ଶ୍ରମିକ ଫେରିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଶୀଘ୍ର ଅଧିକ ସଂଖ୍ୟକ ନମୁନା ପରୀକ୍ଷଣ ପାଇଁ ICMR ସ୍ୱୀକୃତିପ୍ରାପ୍ତ ଘରୋଇ ପରୀକ୍ଷାଗାର ବ୍ୟବହାର କରିବା ସହିତ ପରୀକ୍ଷଣ ସଂଖ୍ୟାକୁ 15,000, ଦୈନିକ 15,000କୁ ବୃଦ୍ଧି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ଫେରିବାକୁ ଚାହୁଁଥିବା ପ୍ରବାସୀ ଓଡ଼ିଆଙ୍କୁ ସୁବ୍ୟବସ୍ଥିତ ଭାବେ ଆଣିବା ପାଇଁ ବରିଷ୍ଠ ଭାରତୀୟ ପ୍ରଶାସନିକ ଅଧିକାରୀଙ୍କୁ ଜିଲ୍ଲା ପର୍ଯ୍ୟବେକ୍ଷକ ହିସାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ପଞ୍ଜୀକୃତ ବ୍ୟକ୍ତିମାନଙ୍କ ସହ କ୍ୱାରେଣ୍ଟାଇନରେ ରହିବା, ଖାଇବା ଓ ଚିକିତ୍ସା ସେବା ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ଓଡ଼ିଶାକୁ ଫେରିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 14 ଦିନ ରହିବା ନିମନ୍ତେ ଆବଶ୍ୟକୀୟ ଖର୍ଚ୍ଚ ଅନୁମୋଦନ କରାଯାଇଛି। ଖାଦ୍ୟ ବାବଦକୁ ଦୈନିକ ବୟସ୍କଙ୍କ ପାଇଁ 120 ଟଙ୍କା, 14 ବର୍ଷରୁ କମ୍ ପିଲାଙ୍କ ପାଇଁ 100 ଟଙ୍କାର ବ୍ୟବସ୍ଥା କରାଯାଇଛି ଏବଂ ବ୍ୟକ୍ତିଗତ ନିତ୍ୟ ବ୍ୟବହାର୍ଯ୍ୟ କିଟ୍ ପାଇଁ 300 ଟଙ୍କାର ବ୍ୟବସ୍ଥା ରହିଛି। ପ୍ରତ୍ୟେକ କେନ୍ଦ୍ରର ସଫେଇ, ସ୍ୱଚ୍ଛତା ଓ ସୁରକ୍ଷା ପାଇଁ ସର୍ବାଧିକ ଦୈନିକ 2000 ଟଙ୍କା ମଞ୍ଜୁର କରାଯାଇଛି। କୋଭିଡ-19 ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟର 16 ଲକ୍ଷରୁ ଅଧିକ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ସ୍ୱତନ୍ତ୍ର ଆର୍ଥିକ ସହାୟତା ଦିଆଯାଇଛି। ସମ୍ପୃକ୍ତ ଶ୍ରମିକଙ୍କ ଗ୍ରାମରେ, ଘରେ ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ଅଧିକାରୀମାନଙ୍କ ଦ୍ୱାରା ଏହି ସହାୟତା ପ୍ରଦାନ କରାଯାଇଛି। ଏଯାବତ୍ 241 କୋଟି ଟଙ୍କା ପ୍ରଦାନ କରାଯାଇଛି। ରାଜ୍ୟର ସମନ୍ୱିତ ଶିଶୁ ବିକାଶ ଯୋଜନା ଅନ୍ତର୍ଗତ 7 ଲକ୍ଷ ଗର୍ଭବତୀ ଓ ପ୍ରସୂତି, ପ୍ରାକ୍ ବିଦ୍ୟାଳୟର ଶିଶୁଙ୍କୁ ମିଶାଇ 41 ଲକ୍ଷ ହିତାଧିକାରୀମାନଙ୍କୁ ମାସିକ ପୁଷ୍ଟି ସାଧନ ବାବଦକୁ ଛତୁଆ, ଲଡୁ, ଅଣ୍ଡା ଇତ୍ୟାଦି ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଘରେ ଘରେ ପହଞ୍ଚାଇ ଦିଆଯାଇଛି। କୋଭିଡ-19 ପରିପ୍ରେକ୍ଷୀରେ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବାକୁ ସଶକ୍ତ କରିବା ଉଦ୍ଦେଶ୍ୟରେ 6798ଟି ଗ୍ରାମ ପଞ୍ଚାୟତରେ 1,72,931 ଶଯ୍ୟା ବିଶିଷ୍ଟ ମୋଟ 7125ଟି ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ସ୍ଥାପିତ ହୋଇଛି। ଆଜି ରାଜ୍ୟର 5543 ଗ୍ରାମ ପଞ୍ଚାୟତରେ 3,61,480 ଜଣ ନିରାଶ୍ରୟ ଓ ଅସହାୟ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି ଓ ସେହିପରି 114ଟି ପୌରାଞ୍ଚଳରେ 41,016 ଜଣଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଆଜିର ଅଳ୍ପ ସମୟ ମଧ୍ୟରେ ବର୍ତ୍ତମାନ ଆମେ ନଜର ରଖିବା ବିଶ୍ୱ, ଦେଶ ଏବଂ ରାଜ୍ୟର ସ୍ଥିତି ଉପରେ। ପ୍ରଥମେ ଆପଣମାନଙ୍କୁ କହିବି, ଗତକାଲି 27 ଅପ୍ରେଲରେ 210ଟି ରାଜ୍ୟ ଏବଂ 2ଟି ଜାହାଜ ଆକ୍ରାନ୍ତ ଥିଲେ। ଏବେ ମଧ୍ୟ ସେଇଠି ଅଛେ ଆମେ। ଗତକାଲି ଆକ୍ରାନ୍ତଙ୍କର ସଂଖ୍ୟା 30,06,232 ଥିଲା। ଆଜି ସେ ସଂଖ୍ୟା ଉଠିଛି 30,75,517ରେ। ଗତକାଲି ପର୍ଯ୍ୟନ୍ତ ମୃତକଙ୍କର ସଂଖ୍ୟା ଥିଲା 2,07,265। ଆଜି ମୃତକଙ୍କର ସଂଖ୍ୟା ହେଇଛି 2,11,788। ବର୍ତ୍ତମାନ ଭାରତବର୍ଷ ଉପରେ ଟିକେ ନଜର ରଖିବା। ସ୍ଲାଇଡଟାକୁ ସ୍କ୍ରିନକୁ ଆଣନ୍ତୁ। ଆପଣ ଦେଖିପାରୁଥିବେ ଏଠି ଭାରତବର୍ଷରେ ମଧ୍ୟରାତ୍ରି ସୁଦ୍ଧା 7 ଲକ୍ଷ, କ୍ଷମା କରିବେ, 28 ତାରିଖ ସକାଳ ସୁଦ୍ଧା, ଗତକାଲି ପର୍ଯ୍ୟନ୍ତ ଆମେ ମଧ୍ୟରାତ୍ରିର କଟ୍ ଅଫ୍ ନେଉଥିଲୁ, 28 ତାରିଖ ସକାଳ ସୁଦ୍ଧା 7,16,733 ଜଣଙ୍କର ଟେଷ୍ଟିଂ ହୋଇଛି। ପଜିଟିଭ ବାହାରିଛନ୍ତି 29,435, ରିକଭର ହେଇଛନ୍ତି 6868, ମୃତକଙ୍କର ସଂଖ୍ୟା 934। ତେବେ ଯେଉଁଟା ମନକୁ ସବୁବେଳେ ଆଣିବା କଥା ସେଟା ହେଲା ଯେ ଭାରତରେ ଯେଉଁ ମୃତକଙ୍କର ସଂଖ୍ୟା ରହିଛି ସେଥିରେ 63%ରୁ ଅଧିକ ମୃତକ ବ୍ୟକ୍ତି ହେଉଛନ୍ତି ସେଇମାନେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ। ଏଣୁ ମୁଁ ବାରମ୍ବାର କହି ଆସୁଛି ସମସ୍ତଙ୍କୁ, ବୟସ୍କଙ୍କ ପ୍ରତି ଅଧିକ ଯତ୍ନବାନ ଆମକୁ ହେବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ଓଡିଶା ଖବର। ଓଡ଼ିଶାରେ ମଧ୍ୟରାତ୍ରି ସୁଦ୍ଧା 26,687ଟି ନମୁନାର ରିପୋର୍ଟ ମିଳିଛି। ପଜିଟିଭ ବ୍ୟକ୍ତିମାନଙ୍କର ସଂଖ୍ୟା 118 ଏବଂ ସୁସ୍ଥ ହୋଇ ଫେରିଛନ୍ତି 37 ଜଣ, ମୃତକଙ୍କର ସଂଖ୍ୟା 1, ସକ୍ରିୟ ଥିବା ସଂକ୍ରମିତଙ୍କର ସଂଖ୍ୟା ହେଲା 80। ଜିଲ୍ଲାବାରି ନଜର ଟିକେ ରଖିବା। ଜିଲ୍ଲାବାରି ଆପଣ ଦେଖିବେ ସଂଖ୍ୟା ଗୁଡ଼ିକ, ଖୋର୍ଦ୍ଧା 46ରେ ହିଁ ଅଛି, ଆଉ ଯାଜପୁର ଏବଂ ଭଦ୍ରକ ଦୁଇଟି ଯାକ ଜିଲ୍ଲାରେ 19, ବାଲେଶ୍ୱର 16, ସୁନ୍ଦରଗଡ଼ରେ 10, କେନ୍ଦ୍ରାପଡ଼ାରେ ଏବଂ କଳାହାଣ୍ଡିରେ 2, ଆଉ ବାକି କୋରାପୁଟ, ଢେଙ୍କାନାଳ, କଟକ ଏବଂ ପୁରୀ ଜିଲ୍ଲାରେ ସଂକ୍ରମିତଙ୍କର ସଂଖ୍ୟା 1ରେ ହିଁ ରହିଛି। ଆପଣମାନେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନିରାପଦ ରହିବେ, ସୁସ୍ଥ ରହିବେ।